Hello friends, welcome to Dipta's Pathshala. ଆଜି ଆମେ microorganisms friend and foe chapter କୁ continue କରିବା। We have already discussed how the microorganisms are very useful for us. Now let's discuss about how they are harmful, what harm they can cause to us. ତାହେଲେ microorganisms can cause disease in human beings, animals and plants. ତାହେଲେ disease causing microbes କୁ ଆମେ pathogen ବୋଲି କହିଥାଉ। ତାହେଲେ the diseases that spread from a infected person to a healthy person are known as communicable disease. ଯୋଉଟା କି ରୋଗୀ ଠାରୁ ସୁସ୍ଥ ଲୋକ ଦେହକୁ ବ୍ୟାପିଥାଏ, ସେଗୁଡ଼ିକୁ communicable disease ବୋଲି କୁହାଯାଏ। Example ଆମେ ନେଇପାରିବା କଲେରା ହଉ, common cold ହଉ, chicken pox, tuberculosis ବା ଯକ୍ଷ୍ମା ହଉ, ଏଗୁଡ଼ିକ ତାର ଉଦାହରଣ। ତାହେଲେ the diseases that transmit କେମିତି କରୁଛି ନା ଏୟାର ମାଧ୍ୟମରେ, ୱାଟର ମାଧ୍ୟମରେ, ଫୁଡ ମାଧ୍ୟମରେ, ଫିଜିକାଲ କଣ୍ଟାକ୍ଟ ମାଧ୍ୟମରେ, ଆନିମାଲ୍ସ ଫର ଏକ୍ସାମ୍ପଲ ଡଗ୍ସ ମାନଙ୍କ ମାଧ୍ୟମରେ, ଫ୍ଲାଇସ୍ କିମ୍ବା ମସ୍କିଟୋ ମାଧ୍ୟମରେ ସେଗୁଡ଼ିକ ସ୍ପ୍ରେଡ କରିଥାଏ। ଗୋଟେ ରୋଗ ଗୋଟେ ଜାଗାରୁ ଅନ୍ୟ ଶରୀରକୁ ଟ୍ରାନ୍ସମିଟ କରିଥାଏ। ତାହେଲେ କଣ ହଉଛି ଆମେ ଦେଖିବା, ଫ୍ଲାଇସ୍ ଗୁଡିକ they are sitting in the garbages, in the excreta, in the feces. ତାହେଲେ ସେଗୁଡିକ ବସିକି when they are sitting in the uncovered food items, ଯେତେବେଳେ ଘୋଡା ନ ହେଇଥିବା ଖାଦ୍ୟରେ ସେମାନେ ଆସିକି ବସୁଛନ୍ତି, they are transmitting the pathogen, ଯାହା ଫଳରେ କି ରୋଗ ବ୍ୟାପୁଛି। ସେଇଭଳି ଯୋଉ ମସ୍କିଟୋ ଆମେ କହୁଛନ୍ତି, ମଶା ଗୁଡିକ କହୁଛନ୍ତି, they are also carrier of the diseases. For example ଆମେ କଣ କହିପାରିବା, malaria which is caused by female mosquito, female Anopheles mosquito. ଆଉ ଆମେ କହିପାରିବା dengue fever which is caused by Aedes mosquito. ତାହେଲେ ଏଇ ଯୋଉ ମଶା ଗୁଡିକ କଣ କରିବା ଆମେ, ସେଟାକୁ କେମିତି ଆଭଏଡ କରିପାରିବା ନା in our neighborhood we should not allow the water to be collected, ଯୋଉଟା କି ଟାୟାର ରେ ହଉ, ମାନେ ସେଲ୍ସ ଅଫ the coconut ହଉ, କିମ୍ବା ଆମର ଗାର୍ଡେନ ରେ ଯୋଉଠି ହୋଲ୍ସ ରହିଯାଇଛି ବା ଡ୍ରେନ ମାଧ୍ୟମରେ ଯୋଉଟା କି ଅନକଭର୍ଡ ରହିଛି, ସେଠି କଣ କରୁଛି ନା ମସ୍କିଟୋ ମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଯୋଉଠି ପାଣି ଦେଖିବେ ସେମାନେ ବଂଶ ବିସ୍ତାର କରିପାରିବେ। ତେଣୁ ଆମେ ଆମର ପରିବେଶକୁ ସଫା ସୁତୁରା ଡ୍ରାଏ ରଖିବା ନିହାତି ଆବଶ୍ୟକ। ତାପରେ ଆମେ ଚାଲ ଡିସ୍କସନ କରିବା କେତେ ଗୁଡିଏ କମନ ଡିଜିଜ, ତମେ ଯୋଉଗୁଡ଼ିକ ବିଷୟରେ ଜାଣିଛ କିଛି କିଛି। ତାହେଲେ କଣ ନା ଟ୍ୟୁବରକୁଲୋସିସ୍, ଯୋଉଟାକୁ ଆମେ ଯକ୍ଷ୍ମା ବୋଲି କହୁଛୁ, ଟିବି ବୋଲି କହୁଛୁ, ଯୋଉଟା କି ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ନାମକ ଗୋଟେ ବ୍ୟାକ୍ଟେରିଆ ଯୋଗୁ ହେଇଥାଏ ଆଉ ଏୟାର ମାଧ୍ୟମରେ ସେଟା ସ୍ପ୍ରେଡ ହେଇଥାଏ। ମିଜିଲ୍ସ ବା ମିଳିମିଳା ଗୋଟେ ଭାଇରାଲ ଡିଜିଜ, ମିଜିଲ୍ସ ଭାଇରସ ଯୋଗୁ ହେଇଥାଏ। ଚିକେନ ପକ୍ସ ଯୋଉଟାକୁ ହାଡଫୁଟି କହୁଛନ୍ତି, ଭ୍ୟାରିସେଲା ଜଷ୍ଟର ନାମକ ଗୋଟେ ଭାଇରସ ଯୋଗୁ ହେଇଥାଏ। ପୋଲିଓଟା ମଧ୍ୟ ପୋଲିଓ ଭାଇରସ ଯୋଗୁ ହେଇଥାଏ। ତାହେଲେ ଏଇ ଯୋଉ ଚିକେନ ପକ୍ସ ଟା ସେଟା ଏୟାର କିମ୍ବା କଣ୍ଟାକ୍ଟ ମାନେ ଛୁଇଁଲେ, ତା ପାଖରେ ବସିଲେ ହାଡଫୁଟି ଯାହାକୁ ହେଇଥିବ ବ୍ୟାପିଥାଏ। ଆଉ ପୋଲିଓଟା ଉଭୟ ୱାଟର ଆଉ ଏୟାର ମାଧ୍ୟମରେ ଟ୍ରାନ୍ସମିଟ କରିଥାଏ। ତାହେଲେ ଯେଉଁ ଡିଜିଜ ଗୁଡିକ ଆମର ଏୟାର ମୋଡରେ ଟ୍ରାନ୍ସମିଟ ହଉଛି ଗୋଟେ ଅନହେଲ୍ଦି ପର୍ସନ ରୁ ଗୋଟେ ହେଲ୍ଦି ପର୍ସନ କୁ, ଆମେ କଣ କରିପାରିବା, how to prevent those diseases, କେମିତି ସେଗୁଡିକ ରୋକି ପାରିବା ନା କଣ ନା ଯେତେବେଳେ ଆମେ ଛିଙ୍କି ଦଉଛନ୍ତି, କାଶି ଦଉଛନ୍ତି, ତାହେଲେ ଫାଇନ ୱାଟର ଡ୍ରପଲେଟ୍ସ ଆକାରରେ ସେଟା ଏୟାରରେ ସ୍ପ୍ରେଡ କରି ଯାଉଛି। ତାକୁ ସୁସ୍ଥ ଲୋକ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି ସେମାନଙ୍କୁ ହେଇଯାଉଛି। So we should cover our face while we will sneeze, ଛିଙ୍କ ଆସିଲା ବେଳେ। ଆଉ ଆମେ ଏଠି ସେଠି ଖଙ୍କାର ପକେଇବାନି, ସ୍ପିଟ୍ କରିବାନି, ଟିସୁ ପେପର ୟୁଜ କରିବା। ୟୁଜ କରିସାରିଲା ପରେ ଗୋଟେ କଭର୍ଡ ବିନ୍ ରେ ସେଟାକୁ ପକେଇବା ଆବଶ୍ୟକ। ଆଉ କଣ ହବ ନା ଯୋଉଗୁଡିକ ଅନହେଲ୍ଦି ପର୍ସନ, ଯୋଉଗୁଡିକ ଡିଜିଜ ପର୍ସନ ରହିଛନ୍ତି, ସେମାନେ ନିଜର ବିଲଙ୍ଗିଙ୍ଗସ ଅଲଗା ରଖିବେ, ସେମାନେ ଆଇସୋଲେସନ ରେ ରହିବେ। Healthy person should not use the belongings of the infected person. ଆଉ କଣ କରିପାରିବା ନା ଆମେ ପ୍ରପର ହାଇଜିନ୍ ମେଣ୍ଟେନ କରିପାରିବା। ଭ୍ୟାକ୍ସିନେସନ ଟା, ଟୀକାକରଣଟା ଠିକ ସମୟରେ ଉଚିତ ଏଜ ରେ ଆମେ ନେଲେ ଆମେ ରୋଗକୁ ପ୍ରିଭେଣ୍ଟ କରିପାରିବା। କଲେରା ଯୋଉଟାକୁ ଆମେ କହୁଛୁ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ, ଯୋଉଟା କି ବାରମ୍ବାର ଲୁଜ ମୋସନ ହେଇଯିବ, ଆଖି ଭିତରକୁ ପଶିଯିବ, ପତଳା ହେଇଯିବ, ଖାଦ୍ୟ ଖାଇବାର ସ୍ପୃହା କମିଯିବ। ସେ କଲେରାଟା ଗୋଟେ ଭିବ୍ରିଓ କଲେରା ନାମକ ଗୋଟେ ବ୍ୟାକ୍ଟେରିଆ ଯୋଗୁ ହେଇଥାଏ, ୱାଟର ମାଧ୍ୟମରେ କିମ୍ବା ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ ଟା ସାଲମୋନେଲା ଟାଇଫି ବୋଲି ଗୋଟେ ବ୍ୟାକ୍ଟେରିଆ ଯୋଗୁ ହେଇଥାଏ, ଯୋଉଟା କି ୱାଟର ମାଧ୍ୟମରେ ବ୍ୟାପିଥାଏ। ତେବେ ଯେଉଁ ରୋଗ ଗୁଡିକ ଆମର ୱାଟର ମାଧ୍ୟମରେ ବ୍ୟାପୁଛନ୍ତି କଣ କରିବା? ଆମେ ସବୁବେଳେ ବଏଲ୍ଡ ଡ୍ରିଙ୍କିଂ ୱାଟର ପିଇବା। ଆଉ କଣ କରିପାରିବା ନା ଆମେ ସବୁବେଳେ ମାନେ ଗୁଡ ହାଇଜିନ୍ ଆଉ ସାନିଟାରୀ ହ୍ୟାବିଟ୍ସ କୁ ମେଣ୍ଟେନ କରିବା। ଆଉ କଣ କରିବା? କୁକ୍ଡ ଫୁଡ ଯୋଉଟା କି ପ୍ରପରଲି କୁକ୍ଡ ହେଇଥିବ, ପ୍ରପରଲି ଆମେ ତାକୁ କୁକ୍ କରିଥିବା, ସେଇଟାକୁ ଆମେ ଖାଇବା। ଆମେ କଞ୍ଚା ରହିଯାଇଥିବ, ଭଲସେ କୁକ୍ ହେଇନଥିବ, ସେ ଖାଦ୍ୟ ଆମେ ଖାଇବା ନାହିଁ। ହେପାଟାଇଟିସ୍ ଏ ଯୋଉଟା କି ଗୋଟେ ଭାଇରାଲ ଡିଜିଜ, ସେଟା ମଧ୍ୟ ୱାଟର ଯୋଗୁ ବ୍ୟାପୁଥାଏ। ସେଥିପାଇଁ ଆମେ କଣ କରିବା ନା ଭ୍ୟାକ୍ସିନେସନ ଗୋଟେ ମଷ୍ଟ, ଆଉ ଡ୍ରିଙ୍କିଂ ୱାଟର ପ୍ରତି ଆମେ ଧ୍ୟାନ ଦେବା, ଯୋଉଟା କି ବଏଲ୍ଡ ହେଇଥିବା ନିହାତି ଆବଶ୍ୟକ। ମ୍ୟାଲେରିଆ ଯୋଉଟା କି ମୁଁ ଆଗରୁ କହିଛି ମସ୍କିଟୋ ଯୋଗୁ ବ୍ୟାପୁଛି, କିନ୍ତୁ ମସ୍କିଟୋ ତାର ରିଜିନ ନୁହେଁ, ମସ୍କିଟୋ ସେଟାକୁ ବ୍ୟାପୁଛି, କିନ୍ତୁ ରିଜିନ କିଏ ନା ଗୋଟେ ପ୍ରୋଟୋଜୋଆ, ଯୋଉଟାକୁ ଆମେ କହିବା ପ୍ଲାଜମୋଡିୟମ ଭାଇଭାକ୍ସ ବା ପ୍ଲାଜମୋଡିୟମ ଫାଲସିପେରମ ନାମକ ଗୋଟେ ପ୍ରୋଟୋଜୋଆ ଯୋଗୁ ଏଇଟା ହେଇଥାଏ।
ତାହେଲେ ଯୋଉଗୁଡିକ ମସ୍କିଟୋ ଯୋଗୁ ବ୍ୟାପୁଛନ୍ତି, ଆମେ କଣ କରିପାରିବା? We can use mosquito net, we can use mosquito repellent, we can spray insecticides and control the breeding of mosquito. Mosquito ମାନଙ୍କର କେମିତି ବଂଶ ବୃଦ୍ଧି ନ ହବ, ଆମେ ସେଥିପାଇଁ ଦେଖାହବ। ପୂର୍ବରୁ ବି ମଧ୍ୟ ତମକୁ କହି ରଖିଛି, ଇନ୍ ଆୱାର ନେବରହୁଡ ଯୋଉ କୋଉଠି ବି ଯେମିତି ପାଣି ଜମା ନ ହବ, କଲେକ୍ଟ ନ ହବ, we should take care of these things. ତାହେଲେ ଏଇ ଯୋଉ ମାଇକ୍ରୋ ଅର୍ଗାନିଜିମ ସେଗୁଡିକ ତ ଆମେ କେମିତି ଆମ ଦେହରେ ରୋଗ ସୃଷ୍ଟି କରୁଛନ୍ତି ଜାଣିଲେ, ସେମାନେ ଆନିମାଲ୍ସ ମାନଙ୍କ ମଧ୍ୟରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। ଫର ଏକ୍ସାମ୍ପଲ ଆନ୍ଥ୍ରାକ୍ସ, ଯୋଉଟା କି କ୍ୟାଟେଲ କିମ୍ବା ହର୍ବିଭୋର୍ସ ମାନଙ୍କ ଠାରେ ମଧ୍ୟ ଏଇଟା ଗୋଟେ ହେଇଥାଏ, ଯୋଉଟା କି ବ୍ଲାକ୍ ବ୍ଲାକ୍ ପ୍ୟାଚ୍ ସେମାନଙ୍କର ହେଇଯାଇଥାଏ। ଆଉ ଗୋଟେ କଣ ଆସୁଛି ନା ଫୁଟ ଆଉ mouth disease of the cattle, ଯୋଉଟା କି ମାଇକ୍ରୋବ ମାନେ ସେଗୁଡିକ ରୋଗ ଗୁଡିକ ସୃଷ୍ଟି କରିଥାନ୍ତି। ଏଇ ମାଇକ୍ରୋବ ଗୁଡିକ ଗଛ ମାନଙ୍କରେ, ଉଦ୍ଭିଦ ମାନଙ୍କରେ ମଧ୍ୟ ରୋଗ ସୃଷ୍ଟି କରିଥାନ୍ତି। For example, citrus canker in citrus plant. ତାହେଲେ ଲେମ୍ବୁ ଜାତୀୟ ଗଛ, କମଳା ଜାତୀୟ ଗଛରେ ଆମର ସାଇଟ୍ରସ୍ କାଙ୍କର ବୋଲି ଗୋଟେ, in the picture you can see, ଏଇ ଯୋଉ ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ଗୁଡିକ ଦେଖୁଛ, it not only affects the fruit but also the leaves and also the stems, black black ହେଇଯାଇଥାଏ। ତାହେଲେ ଏଗୁଡିକ ଗୋଟେ ବ୍ୟାକ୍ଟେରିଆ ଯୋଗୁ ହୋଇଥାଏ। ସେମିତି ରଷ୍ଟ ଅଫ ହ୍ୱିଟ୍ ବା କଳଙ୍କି ରୋଗ, ଗହମର କଳଙ୍କି ରୋଗ, ପତ୍ରରେ କଣ ହେଇଥିବ ନା କଳଙ୍କି ଲାଗିଗଲା ଭଳିଆ ଦେଖାଯାଏ। ଏଟା ଗୋଟେ ଫଙ୍ଗସ ଯୋଗୁ ବା ଫଞ୍ଜାଇ ଯୋଗୁ ଏଇ ରୋଗଟା ହୋଇଥାଏ। Like that only yellow vein mosaic disease of ଭେଣ୍ଡି। ଭେଣ୍ଡି ଗଛରେ ତମେ ପତ୍ର ଗୁଡିକ ଦେଖିଥିବ, ହଳଦିଆ ହଳଦିଆ ଛିଟ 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 ପଡିଯାଇଥିବ। ଏଟାକୁ ୟେଲୋ ଭେନ୍ ମୋଜାଇକ ଡିଜିଜ ବୋଲି କହୁଥାଏ। ଏଇଟା ଗୋଟେ ଭାଇରସ ଯୋଗୁ ହେଇଥାଏ। ତାପରେ ଏଗୁଡିକ କେବଳ ଆମର ରୋଗ ସୃଷ୍ଟି କରୁନାହାନ୍ତି ମାଇକ୍ରୋବ୍ସ ମାନେ, ସେମାନେ ଆମର ଖାଦ୍ୟ ପଦାର୍ଥକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ବେଳେ ବେଳେ କଣ ହେଇଥାଏ, some microorganisms, they grow in our food and they spoil it. They secrete some toxic material over it so that it smells bad, its taste also change, and if eaten by some person, କଣ ହବ ନା food poisoning ହେଇଯିବ, and that food poisoning may cause abdominal pain, ପେଟ କାଟିବ କିମ୍ବା ଡାଇରିଆ, ବାରମ୍ବାର ପତଳା ଝାଡା ହବ, ଫିଭର, ଜ୍ୱର ଆସିପାରେ କିମ୍ବା ଭମିଟିଂ ବାରମ୍ବାର ହେଇଥାଇପାରେ। ଆଉ ବହୁତ ଏକ୍ସଟ୍ରିମ କେସରେ ଯଦି ଫୁଡ ପଏଜନିଂ ହଉଛି, ବେଳେ ବେଳେ ଲୋକଟିର ଜୀବନ ମଧ୍ୟ ଚାଲି ଯାଇପାରେ। So what we can do? We should preserve our food. ଆମେ ଦେଖିବା ଯେମିତି କି ସେଟା ମାଇକ୍ରୋବ୍ସ ମାନଙ୍କ ଯୋଗୁ ସ୍ପଏଲ ନ ହଉଛି, କେମିତି ଆମେ ତାକୁ ଷ୍ଟୋର କରିକି ରଖିପାରିବା ଆଉ ମାଇକ୍ରୋବିଆଲ ଇନଫେକ୍ସନକୁ ଚେକ୍ କରିପାରିବା, ସେଥିପ୍ରତି ଆମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତାହେଲେ ଆମେ କେମିତି ଫୁଡ କୁ ପ୍ରିଜର୍ଭ କରିବା, ଚାଲ ସେ ବିଷୟରେ ଆମେ ଜାଣିବା। ତାହେଲେ ଫୁଡ ପ୍ରିଜର୍ଭେସନ କେମିତି କରାଯାଇ ପାରୁଛି ନା କେମିକାଲ ମେଥଡ୍ସରେ। କେମିକାଲ ମେଥଡ ରେ କଣ ହଉଛି ନା ଲୁଣ, ଚିନି କିମ୍ବା ଅଏଲ ଆଉ ଭିନେଗାରକୁ ୟୁଜ କରିକି ଆମେ ତାକୁ ଷ୍ଟୋର କରିପାରୁଛନ୍ତି। ହିଟ୍ ଆଉ କୋଲ୍ଡ ଟ୍ରିଟମେଣ୍ଟ କରୁଛନ୍ତି, ଖାଦ୍ୟକୁ ଗରମ ବା ଥଣ୍ଡା ପ୍ରୟୋଗ କରିକି ଆମେ ସେଟାକୁ ଷ୍ଟୋର କରିପାରୁଛନ୍ତି। ଆଉ କଣ ପ୍ରପର ପ୍ୟାକେଜିଂ ମାଧ୍ୟମରେ ଆମେ ସେଟାକୁ ଷ୍ଟୋର କରିପାରିବା। ତାହେଲେ ସୋଡିୟମ ବେଞ୍ଜୋଏଟ ଆଉ ସୋଡିୟମ ମେଟାବାଇସଲଫେଟ, ଯୋଉଟା କି ଗୋଟେ କମନ କେମିକାଲ, ଯୋଉଟା କି ସାଧାରଣତଃ ସ୍କ୍ୱାସ ରେ, ଜାମ ରେ, ଜେଲିରେ ମିଶା ଯାଇଥାଏ, ଯାହା ଫଳରେ କି ସେଗୁଡିକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବା। ତାହେଲେ ଚାଲ କମନ କେମିକାଲ ମେଥଡ ଗୁଡିକ କଣ ଆମେ ଜାଣିବା ନା ୱାନ୍ is ସଲ୍ଟିଂ ବା ଆଡିଂ ଅଫ ସଲ୍ଟ। ତାହେଲେ ଆଚାରରେ ବା ପିକଲ୍ସ ରେ we can add salt, ଆମେ କରିପାରିବା, ବହୁତ ଦିନ ପର୍ଯ୍ୟନ୍ତ ସେଟା ରହିବ, ନଷ୍ଟ ହବନି ଲୁଣ ଯଦି ଆମେ ମିଶେଇ ଦବା। ବହୁତ ଗୁଡିଏ ଭେଜିଟେବୁଲ ଆଚାର, ଫିସ୍ ପିକଲ ଅଲସୋ, ସେଟାରେ ମଧ୍ୟ ରଖାଯାଉଛି। କଣ କରାଯାଇଥିବ, ଡ୍ରାଏଡ ମ୍ୟାଙ୍ଗୋ ବା ଆମ୍ବୁଲ ଆମେ କହୁଛନ୍ତି, ତେନ୍ତୁଲି ଟାମେରିଣ୍ଡ ଆମେ କହୁଛନ୍ତି, ଆମଲା ଯୋଉଟା କି ଶୁଖା ଅଁଳା ବୋଲି କହୁଛନ୍ତି, ସେଗୁଡିକରେ ଆମେ ସଲ୍ଟ ଦେଇକି ତାକୁ ବହୁତ ଦିନ ଷ୍ଟୋର କରିପାରିବା। ଆଉ ଆମେ କଣ କରିବା, ମାଛରେ ମଧ୍ୟ ଶୁଖୁଆ ଯେମିତି ଇଲିଶି ମାଛ ତମେ କହିବ, ସେଥିରେ ମଧ୍ୟ ସଲ୍ଟ ମାଧ୍ୟମରେ ଡ୍ରାଏ ସଲ୍ଟ ଦେଲେ, ଫିସ୍ ରେ, ମିଟ୍ ରେ ଦେଲେ ସେଗୁଡିକ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ନେକ୍ସଟ ଆସୁଛି କଣ ନା ବାଇ ଆପ୍ଲାଇଂ ସୁଗାର, ଚିନି ମାଧ୍ୟମରେ ମଧ୍ୟ ଆମେ ଷ୍ଟୋର କରିଦେଇ ପାରିବା, ଯୋଉଟା କି ଜାମ, ଜେଲି, ସ୍କ୍ୱାସ ରେ ୟୁଜ କରାଯାଏ। ଅତିରିକ୍ତ ମିଠା କଣ୍ଡିସନରେ ସୁଇଟ ଯେତେବେଳେ ଆମେ ଆଡ କରିଦଉଛନ୍ତି, it reduces the moisture content. ତାହେଲେ moisture content ଯେତେବେଳେ କମ ହେଇଯାଉଛି, microbes cannot affect, ଏଟାକୁ ବେଶୀ ନଷ୍ଟ କରିପାରିବେ ନାହିଁ। ତାପରେ ଆଉ କଣ ହଉଛି ନା ଆମେ ଅଏଲ ମାଧ୍ୟମରେ ତେଲ ୟୁଜ କରିକି, ଯେତେବେଳେ ତେଲ ଭିତରେ ଆମେ ଗୋଟେ ଜିନିଷକୁ ଷ୍ଟୋର କରିଦଉଛନ୍ତି, ଆଚାର ଗୁଡିକରେ ତମେ ଦେଖିଥିବ ବହୁତ ତେଲ ୟୁଜ କରାଯାଏ, ତାହେଲେ ସେଥିରେ କଣ ହଉଛି, ସେଇ ଏନଭାରମେଣ୍ଟରେ ଦ ମାଇକ୍ରୋବ୍ସ କ୍ୟାନଟ ଗ୍ରୋ, ତେଣୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରୁଛନ୍ତି। ଆଉ କଣ ନା ଭିନେଗାର ମଧ୍ୟ, ଭିନେଗାର ତମେ ଦେଖିଥିବ ଓଲିଭ ସବୁ ଆଜିକାଲି ସୁପର ମାର୍କେଟରେ ରଖିଥିବ, ଭିନେଗାରରେ ବହୁତ ପ୍ରକାର ଫ୍ରୁଟ୍ସ ଭେଜିଟେବୁଲ୍ସ କୁ ଆମେ ଷ୍ଟୋର କରିକି ରଖିପାରିବା, ଯାହା ଫଳରେ କି ସେଗୁଡିକ ନଷ୍ଟ ହବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ସେଟାକୁ ରଖିପାରିବା।
ତାପରେ ଆସୁଛି କଣ ନା ହିଟ୍ ଆଉ କୋଲ୍ଡ ମେଥଡ। ହିଟ୍ ଆଉ କୋଲ୍ଡ ତମେ ଦେଖିଥିବ, ବଏଲ କରୁଛନ୍ତି ମିଲ୍କ କୁ। When we boil the milk, ସେତେବେଳେ କଣ ହଉଛନ୍ତି ନା ମୋଷ୍ଟ ଅଫ the micro organism ଯେତେବେଳେ ଫୁଟଉଛନ୍ତି ସେଇ ସମୟରେ ମରିଯାଉଛନ୍ତି, ଯାହା ଫଳରେ କି ଆମେ ମିଲ୍କ ଟାକୁ ୟୁଜ କରିପାରୁଛନ୍ତି, ସେଟା ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉନି, ନଷ୍ଟ ହେଇଯାଉନି। ଆଉ କଣ କରିବା ନା ଆମେ ଯେତେବେଳେ ମାର୍କେଟରୁ ଭେଜିଟେବୁଲ ଆଣୁଛନ୍ତି, ଫ୍ରୁଟ୍ସ ଆଣୁଛନ୍ତି, ଆମେ ତାକୁ ଧୋଇକି ତାକୁ ଫ୍ରିଜରେ ରଖୁଛନ୍ତି। ଫ୍ରିଜରେ ରଖିଲେ କଣ ହବ? We can store it for long time. ଆଉ ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, କୁକ୍ଡ ଫୁଡ ଯୋଉଟା ଇଫ ଆମର ଖାଇବା ପରେ ଟିକେ ବଳି ଯାଉଛି, that food also we can keep it in the fridge. ତ ଆମେ ରାତିକି ଆଉ ଥରେ ୟୁଜ କରିପାରିବା, ତେଣୁ ନଷ୍ଟ ହବ ନାହିଁ। ଏଇଠି ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତାହେଲେ ମିଲ୍କ କୁ ଆମେ ବଏଲ କରିକି ରଖୁଛନ୍ତି, ଆମେ ଜାଣିଲ, କିନ୍ତୁ ଯୋଉଟା ଆମର ପ୍ୟାକେଟରେ ମିଲ୍କ ଆସୁଛି, ଆମେ କିଣିକି ଆଣୁଛନ୍ତି, ଓମଫେଡ ହଉ କିମ୍ବା ହେରିଟେଜ ହଉ, ଯୋଉ ପ୍ୟାକେଟ ଗୁଡିକ ଆମେ ସବୁ ଆଣୁଛନ୍ତି, ତାହେଲେ ସେଇ ପ୍ୟାକେଟ ଗୁଡିକ କଣ ପାଇଁ ଆସୁ ଆସୁ ଏତେ ବାଟରୁ ଆସୁଛି, କଣ ପାଇଁ ନଷ୍ଟ ହଉନାହିଁ? କାରଣ ସେଗୁଡିକ ହେଲା ପାଶ୍ଚରାଇଜଡ ମିଲ୍କ। ତାହେଲେ ପାଶ୍ଚରାଇଜଡ ମିଲ୍କ କଣ ନା ଏଇ ପାଶ୍ଚରାଇଜେସନ ମେଥଡରେ ଏଇ ମିଲ୍କ ଟା ତିଆରି କରାଯାଏ। ପାଶ୍ଚରାଇଜେସନ ମେଥଡ କୁ ଜଣେ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ଲୁଇସ୍ ପାଶ୍ଚର, ସେ ଡିସ୍କଭର କରିଥିଲେ। କଣ କରିଥିଲେ ନା, ସରି, ଉଦ୍ଭାବନ କରିଥିଲେ। ତାହେଲେ କଣ ହଉଛି ନା ଏଠି ଫ୍ରେଶ ମିଲ୍କ ଯୋଉଟା ହଉଛି ଆଟ 70 ଡିଗ୍ରୀ ସେଲସିୟସ, ମାନେ ଭେରି ହାଇ ଟେମ୍ପରେଚରରେ 15 ଟୁ 30 ସେକେଣ୍ଡ ପର୍ଯ୍ୟନ୍ତ ସେଟାକୁ ହାଇ ଟେମ୍ପରେଚରରେ ବଏଲ କରାଯାଉଛି। ଆଫ୍ଟର ଦ ହିଟ୍ ଟ୍ରିଟମେଣ୍ଟ ସେଟାକୁ କଣ କରାଯାଉଛି ନା ସଡନଲି ସେଟାକୁ କୁଲ ବା ଚିଲ୍ କରାଯାଉଛି। After chilling it is quickly pack, ମାନେ ଜଲ୍ଦି ଶୀଘ୍ର ଶୀଘ୍ର ସେଟାକୁ ପ୍ୟାକ୍ କରିଦଉଛନ୍ତି, ଯାହା ଫଳରେ କି ଆମେ ମାଇକ୍ରୋ ଅର୍ଗାନିଜମଙ୍କର ଗ୍ରୋଥକୁ ଚେକ୍ କରିଦେଇ ପାରୁଛନ୍ତି। ମାଇକ୍ରୋ ଅର୍ଗାନିଜମ ତା ଭିତରକୁ ଏଣ୍ଟ୍ରି କରୁନାହାନ୍ତି କିମ୍ବା ନଷ୍ଟ କରିପାରୁନାହାନ୍ତି, ଯାହା ଫଳରେ କି ସେ ପ୍ୟାକେଟ ଗୁଡିକ ଆମେ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। ତାପରେ ଆସୁଛି କଣ ନା ଆମେ କେମିତି ପ୍ୟାକେଜିଂ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଫୁଡ କୁ ରଖୁଛନ୍ତି, ପ୍ଲାଷ୍ଟିକ ବଟଲ ହଉ ବା ପଟି ହଉ, ଯେମିତି ଅଣ୍ଡା କେମିତି ଖୋଳରେ ଆସିଥିବ ତମେ ଦେଖୁଛ, ତାହେଲେ ସେଗୁଡିକ ହଉ କିମ୍ବା କ୍ୟାନ୍ ମାଧ୍ୟମରେ ହଉ, କିମ୍ବା ତମେ ଦେଖୁଥିବ ଚିପ୍ସ ବା କୁରକୁରେ ପ୍ୟାକେଟ କେମିତି ପ୍ଲାଷ୍ଟିକ ପଲିଥିନରେ ଆସୁଛି। ତାହେଲେ ପ୍ରପର ପ୍ୟାକେଜିଂ କଲେ ଆମେ ସେଟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବା। ହେଲା, ତାହେଲେ ଏଇଠି ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଖାଉଛି, କହୁଛି ଯୋଉଟା କି ଆମେ ଚିପ୍ସ କୁରକୁରେ ସବୁ ଖାଉଛନ୍ତି, ତା ପ୍ୟାକେଟ ଟା ଗୋଟେ ଫୁଲିଗଲା ଭଳିଆ ଲାଗୁଥିବ, ପ୍ୟାକେଟ ଭିତରେ କମ ଜିନିଷ ଥିବ କିନ୍ତୁ ଏୟାର ରହିଥାଏ। That air is nothing but nitrogen. Nitrogen କୁ ଯେତେବେଳେ ଆମେ ୟୁଜ କରୁଛନ୍ତି, ସିଏ ଫୁଡ ର ଫ୍ରେଶନେସ୍ ଅର କ୍ରିସ୍ପିନେସ୍ କୁ ବଜାୟ ରଖୁଛି। ଆଉ କଣ ହଉଛି ନା ଭ୍ୟାକ୍ୟୁମ ପ୍ୟାକେଜିଂ ଦେଖିବ, ଏଠି ଏତେ air tight, no air is inside, ମାନେ we are removing the air out of the bag, ଯାହା ଫଳରେ କି ମାଇକ୍ରୋ ଅର୍ଗାନିଜମ୍ସ ର ଗ୍ରୋଥ ହେଇପାରୁନି ଆଉ ସେଗୁଡିକ ଆମେ ଷ୍ଟୋର କରିପାରୁଛନ୍ତି। ୱାନ୍ସ ମାର୍କେଟରୁ ଆଣିବା ଆମେ, ତାହେଲେ ଆମେ ତାପରେ ପୁଣି ତାକୁ ଫ୍ରିଜରେ ରଖିପାରିବା। ତାହେଲେ ଏଇଭଳିଆ ପ୍ୟାକେଜିଂ ମେଥଡ ଯୋଗୁ ମଧ୍ୟ ଆମେ ଫୁଡକୁ ସାଇତି ରଖିପାରିବା। ଫୁଡକୁ ଯଦି ଆମେ ଏମିତି ସାଇତି ରଖିବା, ଠିକ ପ୍ରପର ୱେରେ ରଖିବା, ତାହେଲେ ଆମେ ମାଇକ୍ରୋ ଅର୍ଗାନିଜମ୍ସ ର ଯୋଉ ସ୍ପଏଲ କରିଦଉଛନ୍ତି ସେଥିରୁ ସେଟାକୁ ରୋକି ପାରିବା। ଏବେ ଚାଲ ଆମେ ପଢିବା ନାଇଟ୍ରୋଜେନ ସାଇକେଲ ବିଷୟରେ। ନାଇଟ୍ରୋଜେନ ସାଇକେଲ କହିଲେ ଆମେ କଣ ବୁଝୁଛୁ? ମୁଁ ଅଲରେଡି ତମକୁ ନାଇଟ୍ରୋଜେନ ଫିକ୍ସେସନ ବିଷୟରେ କହିଥିଲି, ଯୋଉଟା କି ନାଇଟ୍ରୋଜେନ ସାଇକେଲର ଗୋଟେ ପାର୍ଟ। ଓକେ, ତାହେଲେ what is nitrogen cycle? Now in this process the atmospheric nitrogen is fixed into the soil, ମାନେ ଆମର ବାୟୁରେ ଥିବା ନାଇଟ୍ରୋଜେନ ଟା ଆସିକି ମାଟିରେ ମିଶୁଛି, and utilized by the organisms, ତାପରେ ବିଭିନ୍ନ ଅର୍ଗାନିଜମ ମାନଙ୍କ ଦ୍ୱାରା ୟୁଟିଲାଇଜ ହଉଛି, and again release back to the atmosphere, ପୁଣି ଆଟମୋସ୍ଫିୟର କୁ ଫେରି ଯାଉଛି। ଆଟମୋସ୍ଫିୟର ରୁ ପୃଥିବୀ ପୃଷ୍ଠକୁ ଆସୁଛି, ଜୀବଜନ୍ତୁ ମାନଙ୍କ ଦ୍ୱାରା ବ୍ୟବହାର ହଉଛି, ବ୍ୟବହାର କରିସାରିଲା ପରେ ସେମାନଙ୍କ ଦ୍ୱାରା ପୁଣି ମାଟିରେ ମିଶିକି ମାଟିରୁ ପୁଣି ଆଉଥରେ ରିଲିଜ ହେଇଯାଉଛି ଆମର ଏୟାରକୁ ବା ଆଟମୋସ୍ଫିୟରକୁ। ତାହେଲେ ଆଟମୋସ୍ଫିୟରରୁ ଆସୁଛି ପୃଥିବୀ ପୃଷ୍ଠକୁ, ପୃଥିବୀ ପୃଷ୍ଠରୁ ଯାଉଛି ଆଟମୋସ୍ଫିୟରକୁ, ଗୋଟେ ସାଇକ୍ଲିକ ୱେରେ ହଉଛି, ଯାହା ଫଳରେ କି ଏଟାକୁ ଆମେ ନାଇଟ୍ରୋଜେନ ସାଇକେଲ ବୋଲି କହୁଛେ। ତାହେଲେ ଏଟାକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ବୁଝିବା ନା ଆଟମୋସ୍ଫିୟରଟା ହେଲା ନାଇଟ୍ରୋଜେନର ଗନ୍ତାଘର, ସୋର୍ସ ହାଉସ। ସେଠୁ କେମିତି ହଉଛି ନା କେତେକ ବ୍ୟାକ୍ଟେରିଆ, ଯୋଉଟା କି ରାଇଜୋବିୟମ ବ୍ୟାକ୍ଟେରିଆ ଏକ୍ଜାମ୍ପଲ ଦେଇଥିଲେ, ଡାଲି ଜାତୀୟ ଗଛର ରୁଟ ନୋଡୁଲ୍ସ ରେ ସେଗୁଡିକ ରହିଥାଏ। ଆଉ କେତେ ଗୁଡିଏ ବ୍ଲୁ ଗ୍ରୀନ ଆଲଜି, ନଷ୍ଟକ, ଆନାବେନା, ଅସିଲାଟୋରିଆ, ସିଏ କଣ କରୁଛନ୍ତି? ଆଟମୋସ୍ଫିୟରରୁ ନାଇଟ୍ରୋଜେନକୁ ଟ୍ରାପ କରିକି ଆଣିକି ମାଟିରେ ମିଶଉଛନ୍ତି। They fix it into the soil and the process is called nitrogen fixation. ତାପରେ କଣ ହଉଛି? ମାଟିରେ ମିଶେଇଲା ପରେ ବ୍ୟାକ୍ଟେରିଆ, ଆଉ କେତେ ଗୁଡିଏ ବ୍ୟାକ୍ଟେରିଆ ରହୁଛି, ସିଏ କଣ କରୁଛନ୍ତି ନା କମ୍ପାଉଣ୍ଡସ ଅଫ ନାଇଟ୍ରୋଜେନ ତିଆରି କରୁଛନ୍ତି ସଏଲରେ। ଫର ଏକ୍ଜାମ୍ପଲ ନାଇଟ୍ରାଇଟ, ନାଇଟ୍ରାଇଟ ଟା ଏଗେନ ତିଆରି ହଉଛି ନାଇଟ୍ରେଟ ରେ ଅକ୍ସିଡେସନ ମାଧ୍ୟମରେ। ଏଇ ଯୋଉ ବ୍ୟାକ୍ଟେରିଆ ଗୁଡିକ କରୁଛନ୍ତି, ଏଇ ପ୍ରୋସେସ ଟାକୁ ଆମେ କହୁଛନ୍ତି ନାଇଟ୍ରିଫିକେସନ। ଆଉ ବ୍ୟାକ୍ଟେରିଆ ଗୁଡିକୁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କହିଥାନ୍ତି। ତାହେଲେ ଏଇ ଯୋଉ ନାଇଟ୍ରେଟ ତିଆରି ହେଲା, that nitrate is used directly by the plants. Plants ମାନେ ସେଟାକୁ ଡାଇରେକ୍ଟ ୟୁଜ କରିପାରନ୍ତି, ବୁଝିହେଲା? ତାପରେ ଆଉ ଗୋଟେ କଣ ହଉଛି ତମେ ଦେଖ ନା ଯେତେବେଳେ ଲାଇଟନିଂ ହଉଛି, ସେଇ ଲାଇଟନିଂ ସମୟରେ ନାଇଟ୍ରୋଜେନ ଟା ଅକ୍ସିଜେନ ସହିତ ରିଆକ୍ଟ କରୁଛି।
ରିଆକ୍ଟ କଲା ପରେ କିଛି ନାଇଟ୍ରୋଜେନସ୍ କମ୍ପାଉଣ୍ଡ ତିଆରି ହଉଛି, ଆଉ ସେଇ nitrogenous compound through the rain water they are coming to the soil. ତାହେଲେ ସଏଲ କୁ ପୁଣି ଆସିକି ନାଇଟ୍ରୋଜେନ ଟା ଫିକ୍ସ ହେଲା। ତାହେଲେ nitrogen fixation either blue green algae ବା ବ୍ୟାକ୍ଟେରିଆ ଯୋଗୁ ହଉଛି କିମ୍ବା ଲାଇଟନିଂ ଯୋଗୁ ରେନ୍ ୱାଟର ମାଧ୍ୟମରେ ଆସିକି ମାଟିରେ ମିଶୁଛି। ମାଟିରୁ they are used by the plants. ତାହେଲେ ପ୍ଲାଣ୍ଟସ କୁ ହର୍ବିଭୋର୍ସ ମାନେ ୟୁଜ କରୁଛନ୍ତି, ଆମେ ହର୍ବିଭୋର୍ସ ମାନଙ୍କ ଉପରେ ନିର୍ଭର କରୁଛନ୍ତି। ତାହେଲେ from the plants it enter to the organisms body, other organism ଙ୍କ ବଡିରେ ସେଟା ଏଣ୍ଟ୍ରି କରୁଛି। ତାହେଲେ ସେମାନେ ଯେତେବେଳେ ୱେଷ୍ଟ ମେଟେରିଆଲ ଛାଡୁଛନ୍ତି ଏକ୍ସକ୍ରିସନ ମାଧ୍ୟମରେ, ମଳମୂତ୍ର ମାଧ୍ୟମରେ ତ୍ୟାଗ କରୁଛନ୍ତି। ଆଉ କଣ କରୁଛି, ସେମାନଙ୍କର ଯେତେବେଳେ ଡେଥ୍ ହେଇଯାଉଛି, ଯୋଉ ପ୍ଲାଣ୍ଟସ ର ବା ଅର୍ଗାନିଜମ ର ଡେଥ୍ ହେଇଯାଉଛି, ତାପରେ କଣ ହଉଛି, ସେଇ ଯୋଉ ନାଇଟ୍ରୋଜେନସ୍ ୱେଷ୍ଟ ଗୁଡିକ ରହିଲା ସେଗୁଡିକ କେତେ ଗୁଡିଏ ସାପ୍ରୋଫାଇଟିକ ବ୍ୟାକ୍ଟେରିଆ ତାକୁ ଡିକମ୍ପୋଜ କରିକି ମାଟିରେ ମିଶେଇ ଦଉଛନ୍ତି। ଆଣ୍ଡ ଏଗେନ ଏଠି ମାଟିରେ ମିଶିଗଲା, ତାହେଲେ ମାଟିରୁ ପ୍ଲାଣ୍ଟ କୁ ଗଲା, ଅର୍ଗାନିଜମ୍ସ ମାନଙ୍କ ଦେଇକି ପୁଣି ୱେଷ୍ଟ ମେଟେରିଆଲ ଟା ଆସିକି ଏଠି ମିଶିଗଲା। ଦେନ୍ କଣ ହଉଛି ନା କେତେ ଗୁଡିଏ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଅଛନ୍ତି, they turn the compounds of nitrogen into gaseous nitrogen. ସେଟାକୁ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ କୁହାଯାଏ, ପ୍ରୋସେସ ଟାକୁ ଡିନାଇଟ୍ରିଫିକେସନ କୁହାଯାଏ, ଯୋଉମାନେ କି ସଏଲ ରେ ଥିବା ନାଇଟ୍ରୋଜେନସ୍ କମ୍ପାଉଣ୍ଡ ରୁ ନାଇଟ୍ରୋଜେନ କୁ ରିଲିଜ କରିଦଉଛନ୍ତି, ମୁକ୍ତ କରିକି ରିଲିଜ କରିଦଉଛନ୍ତି ଆଟମୋସ୍ଫିୟର କୁ। ତାହେଲେ ଆଟମୋସ୍ଫିୟର ରୁ ଆସିଥିଲା ସଏଲ କୁ, ସଏଲ ରୁ ପୁଣି ଚାଲିଗଲା ଆଟମୋସ୍ଫିୟର କୁ। So it's a cyclical process and that's why it is called as nitrogen cycle. ମୁଁ ଆଶା କରୁଛି ତମେ ମାନେ ବୁଝିପାରିଥିବ। ତାହେଲେ ଆଜିକା ସେସନ ପାଇଁ ଏତିକି। ତାହେଲେ ଆମେ ଆଜି କଣ ପଢିଲେ ଆଉ ଥରେ ଆମେ ରିଭିଜନ କରିଦବା ନା କଣ? Microorganisms cause disease in humans, animals and plants. Some microorganisms they cause food poisoning. ଆଉ କଣ ହଉଛି ନା food preservation is very much essential to check the microbial infection. ତାପରେ ନାଇଟ୍ରୋଜେନ ଫିକ୍ସେସନ କହିଲେ ସମ୍ ବ୍ୟାକ୍ଟେରିଆ ଆଉ ବ୍ଲୁ ଗ୍ରୀନ ଆଲଜି ସେମାନେ ଆଟମୋସ୍ଫିୟର ରୁ ନାଇଟ୍ରୋଜେନ କୁ ଆଣିକି ମାଟିରେ ମିଶେଇଥାନ୍ତି, that is called nitrogen fixation. ଆଉ କେତେକ ବ୍ୟାକ୍ଟେରିଆ ଯୋଉଟା କି ଜଷ୍ଟ କହିଲି ମୁଁ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ସେମାନେ ନାଇଟ୍ରୋଜେନସ୍ କମ୍ପାଉଣ୍ଡ ରୁ ନାଇଟ୍ରୋଜେନ କୁ ବାୟୁମଣ୍ଡଳକୁ ମୁକ୍ତ କରି ଦଉଛନ୍ତି। ତାହେଲେ ଏଇଟାକୁ ଆମେ ଡିନାଇଟ୍ରିଫିକେସନ ବୋଲି କହୁଛେ। ତାହେଲେ ମୁଁ ଆଶା କରୁଛି ତମମାନେ ମୋ ଭିଡିଓଟିକୁ ଏନ୍ଜୟ କରିଥିବ। ଯଦି ତମମାନଙ୍କର କିଛି ଡାଉଟ ଅଛି ତାହେଲେ ତମମାନେ ଏଟାକୁ କମେଣ୍ଟ ସେକ୍ସନରେ ଲେଖିପାରିବ and please like, subscribe and share to my channel. ଆମେ ନେକ୍ସଟ ସେସନରେ ପୁଣି ଆଉ ଗୋଟେ ଚାପ୍ଟରରେ ଦେଖା ହବା। Until then, thank you.